ରାଉରକେଲା ହାତୀବନ୍ଧା ପଞ୍ଚାୟତରେ ଥିବା ଅମିନ ଖାଦାନରୁ ଜଣେ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ହେଲେ ସମ୍ପୃକ୍ତ ଶ୍ରମିକଙ୍କ ସାଇକେଲ ଓ ଟିଫିନ୍ ଖାଦାନରେ ପଡ଼ି ରହିଛି। ଫଳରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ନ ପାଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାକୁ ନେଇ ପରିବାର ପକ୍ଷରୁ ନିକଟସ୍ଥ ଜଲଦା ଫାଣ୍ଡିରେ ଅଭିଯୋଗ କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଚାନ୍ଦିପୋଷ ଥାନା ଅନ୍ତର୍ଗତ ହାତୀଅଡ଼ା ଗ୍ରାମର ଇସାକ ବରୁଆ ଗତ 8 ତାରିଖ ଦିନ ଅମିନ ଖାଦାନକୁ କାମ କରିବାକୁ ଯାଇଥିଲେ। ହେଲେ ସେହିଦିନଠାରୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ହେଁ ତାଙ୍କ ଖବର ପାଇନଥିଲେ। ଏନେଇ 10 ତାରିଖ ଦିନ ଇସାକଙ୍କ ଭାଇ ଅଭିରାମ ବରୁଆ ଜଲଦା ଫାଣ୍ଡିରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଆଜି ସମାଜସେବୀ ଚାନ୍ଦମଣି ସାଣ୍ଡିଲଙ୍କ ସହାୟତାରେ ଇସାକଙ୍କ ଭାଇ ଅଭିରାମ ବରୁଆ ରାଉରକେଲା ଏସପିଙ୍କ ନିକଟରେ ଅଭିଯୋଗ କରିବା ସହ ଯଥାଶୀଘ୍ର ଇସାକକୁ ଖୋଜିବାକୁ ଅନୁରୋଧ କରିଛନ୍ତି। ଏ ଘଟଣା ପଛରେ କିଛି ବଡ଼ ରହସ୍ୟ ରହିଛି ବୋଲି ଭାଇ ଅଭିରାମ ସନ୍ଦେହ କରୁଛନ୍ତି।
ଯିଏ ନିଖୋଜ ହେଇଛନ୍ତି ସିଏ ଆପଣଙ୍କର କିଏ?
ବଡ଼ ଭାଇଟା।
ଆଚ୍ଛା, କ'ଣ ହେଲା, କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି?
ଘଟଣା ଆମେ ଆମର ସାଙ୍ଗରେ ହେଉଛି ମାଇନ୍ସରେ କିଛି ହେଇଥିବ ବୋଲିକରି ହେଇ ଠିକାଦାରଟା ବି ମୁନ୍ସିଟା ବି ନାଇଁ ବତେଇବାର।
ଆମର ଭାଇ କେବେରୁ ଘରୁ ଗଲେଣି?
8 ତାରିଖରେ ଆସିଥିଲା, ହେଲେ 8 ତାରିଖରେ ବି ନାଇଁ ଗଲା, 9 ତାରିଖରେ ବି ନାଇଁ।
ଆପଣ ଖୋଜାଖୋଜି କଲେ?
ହଁ, କରିଛୁ ଆଜ୍ଞା।
କେଉଁଠି ଖୋଜାଖୋଜି କରୁଛନ୍ତି? ଖାଦାନରେ?
ଖାଦାନରେ କଲୁ, ତାପରେ ହେଇ କେମିତି ବସ୍ତି ଆଡ଼େ ଯାଇଥିବ ବୋଲିକରି ଆମେ ବସ୍ତିରେ ବି ଖୋଜାଖୋଜି କଲୁ।
ତ ଆଜି ପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛି।
ଥାନାବାଲା କ'ଣ କହିଲେ?
ହଁ, ପାଇଲେ ଆମେ ରିପୋର୍ଟ ଦେବୁ ବୋଲିକି ଫୋନ୍ କରିବୁ ବୋଲିକରି କହିଲେ।
ଇସାକ ବାରୱା ଯିଏ ଆମର କୁଚିତା ପଞ୍ଚାୟତ ଚାନ୍ଦିପୁର PS, ସେ ଆସିଥିଲା ଅମିନ ଖାଦାନ ହାତୀବନ୍ଧା ଟାଙ୍ଗରପାଲି ପିଏସ୍କୁ। ସାର୍, 8 ତାରିଖ ଦିନ ଆଉ ସେ ଘରକୁ ଫେରିଲାନି। ଗାଁ ଲୋକ ମାନେ ଖୋଜାଖୋଜି କଲେ, ତାଙ୍କ ଘର ଲୋକ ଖୋଜାଖୋଜି କଲେ ନେକ୍ସଟ ଡେ। ତାପରେ ସେମାନେ 10 ତାରିଖ ଦିନ ସେ ଖାଦାନକୁ ଆସିଲେ। ଖାଦାନରେ କୌଣସି ଲୋକ ନଥିଲେ, ଖାଦାନଟା ବନ୍ଦ ଥିଲା। କିନ୍ତୁ ଦେଖିଲେ ସେ ଯେଉଁ ନିଖୋଜ ଅଛନ୍ତି ଇସାକ ବାରୱା, ତାଙ୍କ ସାଇକେଲ ଆଉ ଟିଫିନଟା ଥୁଆ ହେଇଛି, ଟିଫିନରେ ଭାତ ବି ଅଛି। ଫୋନ୍ କରିବାରୁ ଖାଦାନ ମାଲିକ ଉଠେଇଲା, ମୁଁ ଅମିନ କହୁଛି। ତ ତାଙ୍କ ଭାଇ ବିଷୟରେ ଯେତେବେଳେ ପଚାରିଲେ, ସେ କହିଲେ ମୁଁ ଆଉ କିଛି ଜାଣିନି, ଯେ ସାଇକେଲ ଅଛି ନେଇଯା। ତାପରେ ପୁଣି ଘର ଲୋକ ପୁଣି ଫେରିକି ଯାଇଛନ୍ତି। 2 ଦିନ ଖୋଜାଖୋଜି କଲା ପରେ 13 ତାରିଖ ଦିନ ଟାଙ୍ଗରପାଲି PS ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଘରର ସନ୍ଦେହ ଅଛି, ସେ କୌଣସି ଦୁର୍ଘଟଣାଗ୍ରସ୍ତ ହେଇ ସେ ମରିଯାଇଛନ୍ତି, କିନ୍ତୁ କଥାଟାକୁ ଲୁଚଉଛନ୍ତି। କିନ୍ତୁ ଏଇ ଅଭିଯୋଗଟା ଟାଙ୍ଗରପାଲି ଦେଲା ପରେ ବି ଖାଦାନ ମାଲିକ ଏଗନେଷ୍ଟରେ ଟାଙ୍ଗରପାଲି ଥାନା କୌଣସି ଆକ୍ସନ୍ ନେଇନାହାନ୍ତି। ସେ ଡ୍ୟୁଟି ଆରେ ଯଦି କିଛି ସେ ଅଘଟଣ ଘଟୁଛି କି ଲୋକ ଯାଇନି, ନିଖୋଜ ଅଛି, ତ ସେଇଟା ଖାଦାନ ମାଲିକର ଦାୟିତ୍ୱ। ଯେବେଠାରୁ ସେ ନିଖୋଜ ଅଛନ୍ତି, ଘର ଲୋକଙ୍କୁ ବି ସେ ଖବର ଦେଇନାହାନ୍ତି କି ଥାନାରେ ବି କୌଣସି ଖବର ଦେଇନଥିଲେ। ତ ଘର ଲୋକ ଚାହୁଁଛନ୍ତି କି ଖାଦାନ ମାଲିକ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କ ଭାଇକୁ ଖୋଜିକି ବାହାର କରନ୍ତୁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।